ଓଡ଼ିଶା ରାଜନୀତିରେ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଲା ପରେ 2021 ମସିହାରେ ତାର ଦଳର କାର୍ଯ୍ୟାଳୟ କରିବା ପାଇଁକି ଭୁବନେଶ୍ୱର ମହାନଗର ନିଗମ ଠାରୁ ଅନୁମତି ପାଇଛି ଏବଂ ସେ ଜମି ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଅଛି। 2021ରେ ସେ କାର୍ଯ୍ୟାଳୟ କରିକି ସାଧାରଣ ନିର୍ବାଚନ 2024 ପୂର୍ବରୁ ତାକୁ ଉଦ୍ଘାଟନ କରାଯାଇଥିଲା। ବିଶେଷ ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା। କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଏଭଳି ଘଟଣା ଭାରତୀୟ ରାଜନୀତିରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନାହିଁ। ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ତାଙ୍କର ଦଳୀୟ କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ କାର୍ଯ୍ୟାଳୟ ନିମିତ୍ତ ଜାଗା ନିଅନ୍ତି। ସେହି ହିସାବରେ ମଧ୍ୟ ଉଦ୍ଦିଷ୍ଟ ବ୍ୟବହାର କରିବା ପାଇଁକି ତାଙ୍କର ଘର ବି ନିର୍ମାଣ କରନ୍ତି। କୌଣସି ସ୍ଥାନରେ ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ ଯିଏକି ସେହି ଉଦ୍ଦେଶ୍ୟରେ, କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ଏକ ହୋଟେଲ ନିର୍ମାଣ କରିଛି। ଆଜି ବିଜୁ ଜନତା ଦଳର ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? ସାଧାରଣରେ ଗୋଟେ ଚର୍ଚ୍ଚା ଆସୁଛି ଯେ ବିଜୁ ଜନତା ଦଳ ସତରେ କ'ଣ ନିଶ୍ଚିହ୍ନ ହେବା ପାଇଁ ଯାଉଛି କି?